ଅମ୍ବିକା ପାଖରେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ। କାଁ କହୁଛନ୍? ଅମ୍ବିକା ଶୁଣ ମୋ ଉତ୍ତର, କହନ ଯାଅ ଗୋପପୁର। ଜନ୍ମିବା ଯଶୋଦା ଗର୍ଭରେ, ଆନନ୍ଦେ ଯାଇ ଗୋପପୁରେ। ହେ ଅମ୍ବିକା, ତୁମେ ଆଉ ଲେଟ୍ ନାଇଁ କର, ଅତି ଶୀଘ୍ର ଯାଅ। କାଣା କରବ? ଯଶୋଦା ମାର ଗର୍ଭରେ ତୁମେ ରହିକରି ଜନ୍ମ ହେବ, ଆଉ ମୁଇଁ କାଣା କରମି? ଦେବକୀ ମାଙ୍କର ଗର୍ଭରେ ରହିକରି ଜନ୍ମ ହେମି। ଦୁହି ଲୋକ ଜନ୍ମ ହେମା ଗୋଟେ ଦିନ। କାଣା ହେବା? ମୋର ପିତା ମତେ ଧରିକରି ଯିବେ ଆଉ ଗୋପୁରା ଥୁଇ ନେବେ, ତତେ ଧରିକରି ମଥୁରାକେ ପଳେଇ ଆଇବେ। ଆସିଲା ପରେ କାଣା କରବ? କୃଷ୍ଣଙ୍କ ମୃତ୍ୟୁ ବାର୍ତ୍ତା କହି ସେଠାରୁ ଅନ୍ତର୍ଧାନ ତୁହି। କରିଣ ଏତେ ପ୍ରକାର ଏ କଥା ନ ଜାଣିବେ କେହି। ସଚ୍ଚିଦାନନ୍ଦ ଭଗବାନ କି
ଜୟ ହୋ।
ଭଗବାନ ବିଷ୍ଣୁ କହିଲେ, ହେ ମା ଆଦିଶକ୍ତି ମହାମାୟା, ତୁଇ ଗୋପୁରକେ ଯାଇକରି ଯଶୋଦା ମାର ଗର୍ଭରେ ଜନ୍ମ ହ, ମୁଇଁ ଦେବକୀ ମାର ଗର୍ଭରେ ଜନ୍ମ ହେମି। ଗୋଟେ ଦିନ ଜନ୍ମ ହେମା, ଗୋଟେ ସମୟରେ ଜନ୍ମ ହେମା। ମୋର ବାପା ମତେ ନେଇକରି ଗୋପପୁରରେ ଥୁଇ ଆବେ, ତତେ ଧରିକରି ପଳେଇ ଆବେ। ଆସିଲା ପରେ ତୁଇ କାଣା କରବୁ? ମାତ୍ର ଗୋଟେ କାମ କରବୁ, କଂସକୁ ମୃତ୍ୟୁ ବାର୍ତ୍ତା କହି ତତ୍କ୍ଷଣେ ଅନ୍ତର୍ଧ୍ୟାନ ହୋଇ। କଂସକେ ଖାଲି କହିଦେବୁ, ରେ କଂସ, ତୋତେ ମାରିବ ଯିଏ, ଗୋପେ ବଢ଼ୁଛି ସିଏ। ମାତ୍ର ପଦେ କହିନେବୁ, ତୁଇ ଅନ୍ତର୍ଧ୍ୟାନ ହେଇଯିବୁ, ତୋର କାମ ସରିଲା। ଏଥର ମୁଇଁ କଂସକେ ମାରିନେବି। ସଦା ମାରିନେବେ ହେତ୍କି ଦିନ, ତଥାପି ମାରି ନା ପାର। ଖାଲି ଏତ୍କି ରାଜନୀତି ଚଲିଛେ। ଆଉ ଶେଷ କାଁ କହିଲେ? ତୋତେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ କେହି। ତତେ ଥୁଇ ନେବେ, ମତେ ଥୁଇ ନେବେ, ତତେ ଆଣିବେ, କିନ୍ତୁ ଏଇ କଥା ଆଉ କିଏ ନା ଜାଣ। ତୋର ମୋର ଭିତରେ ଏଇଟା ଗୁପ୍ତ ରହିଲା। ସଦା ଏଥର ଅମ୍ବିକା ଯଶୋଦାଙ୍କର ଗର୍ଭରେ ରହିଲେ, ଭଗବାନ ବିଷ୍ଣୁ ଦେବକୀଙ୍କର ଗର୍ଭରେ ରହିଲେ। ସମୟ ଆସିଗଲା। କେନ୍ ଦିନ? କୃଷ୍ଣଙ୍କର ଜନ୍ମ ଦିବସ। ଜନ୍ମ ଦିବସ ଦିନ ଯେତେବେଳେ ଆସିଗଲା, କାଣା ହେଲା? ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ବୃଷ ସଂଯୋଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆନନ୍ଦ ହେଉ ଅଛି ମହି, କୃଷ୍ଣ ଜାମିବେ ଦେହ ବହି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବଳ ବୃନ୍ଦାବନ ବିହାରୀ ଲାଲ କି।
ଜୟ ହୋ।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶି, ଭୋଗ, ଅର୍ଦ୍ଧରାତ୍ରି ସମୟ। ଭାଗବତରେ ଲେଖିଲେ, ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ସେଦିନ ପୃଥିବୀ ମାତା ଔଷଧ ହଉଛେ, କାଁ କରି ଭଗବାନ କୃଷ୍ଣ ଜନ୍ମ ହେବେ। କି ବୁଆ ଅମ୍ବିକା ଆଉ ବିଷ୍ଣୁ ପରେ କଥା ହେଇଛନ୍, ଏ କଥା ନ ଜାଣିବେ କେହି ବୋଲି ଆଉ ବହି କେନ୍ତା କରି ଜାଣିଲା? ପହଲା ବୋଲେ ଦେଖ ଫର୍ମୁଲା ଭୁଲ ହେଲାନ। ଏ କଥା ନ ଜାଣିବେ କେହି କହିଛନ୍, ଦୁଇ ଲୋକ କଥା ହେଇଛନ୍ ଭିତରେ, ଘର ଭିତରେ। କିନ୍ତୁ ଆଜି ପୃଥିବୀ ମାତା ଔଷଧ ହଉଛନ୍ କୃଷ୍ଣ ଜନ୍ମିବେ ବୋଲି। ଖାଲି ପୃଥିବୀ ନୁହେଁ, ଆଉ ଲୋକ ଅଛନ୍। ଇନ୍ଦ୍ର ପବନ କୋ ହକାରି ମନଇ ଯାଅ ମଧୁପୁରୀ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଇନ୍ଦ୍ର ପବନକେ ଡାକିଲା, କହିଲା ତୁଇ ଅତି ଶୀଘ୍ର ମଥୁରାକେ ପହଞ୍ଚ। କାଁ କରି ଭଗବାନ କୃଷ୍ଣ ଜନ୍ମ ହେବେ। ଏ କଥା ନ ଜାଣିବେ କେହିଟା କେତେ ଦୂର ସତ ସେ ଇନ୍ଦ୍ର କେନୁ ଜାଣିଲେ? ଯଦି ପବନକେ ପଠେଇ ନେଲେ ନ, ତୁଇ ମଧୁପୁରକେ ଯା, ବହିବୁ ମଳୟ ପବନ ଯଦି କହିନେଲେ ନ, ଇନ୍ଦ୍ର ଜାଣିଛେ କି ନା ଜାନି? ଜାନିଛେ ତ? ପୃଥିବୀ ମାତା ଜାଣିଲା, ଇନ୍ଦ୍ର ଜାଣିଲା, ଆଉ କିଏ ଜାଣବା? ଏ ଦେଖୁ କେତେ ଲୋକ ଟୁକିଛନ୍ ଯେ। ଆଉ ଇଆଡ଼େ ଦୁଇ ଜଣ ଭିତରେ ମିଟିଂ କରି ନ କହୁଛନ୍ ଏ କଥା ନ ଜାଣିବେ କେହି। ସତେ ମିଶ୍ର ଆଜ୍ଞା, ଏଡ଼ିକି ଏଡ଼ିକି ଲୋକର କଥା ବି ଲସ। ଏନ୍ତା ଘଟଣା ଅତୀତେ ଘଟିଥିଲା, ଏନ୍ତା କଥା ହେଇଥିଲେ, କିଏ କାହାକେ ନା କହୁଁ କହିଲେ, କିନ୍ତୁ ସବେ ଜାନି ପକାଲେ। କେନ୍ତା ଜାଣିଛନ୍? ଗନ୍ଧମାର୍ଦ୍ଦନ ପର୍ବତ ଧରିକରି ବଜରଙ୍ଗବଲି ହନୁମାନ ଆସୁଛନ୍। ଅଯୋଧ୍ୟା ସୀମା ଉପରକେ ଯେତେବେଳେ ଆସିଗଲେ, ନନ୍ଦୀଗ୍ରାମରେ ଭରତ ପଇତରା ମାରୁଛନ୍ ରାତି, ଦେଖିନେଲେ ଯେ ଗୋଟେ ବିରାଟ କାୟ ଛାୟାଟେ ରାମଚନ୍ଦ୍ରଙ୍କର କଠଉର ଉପରେ ଯାଉଛେ। ସହେବେ ଭରତ ହଉ ସେ ତ ପୃଥିବୀର ସବୁ ସହି ନେବେ, କିନ୍ତୁ ରାମଙ୍କର ମର୍ଯ୍ୟାଦା ହାନି ସହବାର ଲୋକ ନୁହଁ। ଯେତେବେଳେ ଭଗବାନ ରାମଚନ୍ଦ୍ରଙ୍କର କଠାଉ ଯେନ ରଖା ହେଇଛେ, ତାର ଉପରେ ହନୁମାନ ଯାଉଛନ୍। ଭରତ ଭାବିଲେ କେନ୍ ରାକ୍ଷସଟେ ଏଇଟା ରାମଙ୍କୁ ଅମର୍ଯ୍ୟାଦା କଲାନ, ଅଯୋଧ୍ୟାକେ ଆକ୍ରମଣ କରବାର ଲାଗି ଆଲାନ, ସେ ନାଇଁ ଚିହ୍ନି ଇନ ରାମର ଭାଇ ଭରତ ଅଛି, ତାର ରଖୱାଲ ବୋଲି କରି କହିଲେ, ଧରଲେ ବାଟୁଲି ମାରଲେ ସିଧା। ସମସ୍ତେ ଚରିତ୍ର ଜାଣିଛନ୍। ପଡ଼ଲେ ବଜରଙ୍ଗବଲି ତଲେ। ଯେତେବେଳେ ଭରତ ପାଖକେ ଗଲେ, ଶୁଣିଲେ ଯେ ବଜରଙ୍ଗବଲି କାଣା କରୁଛେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ମଙ୍ଗଳ ଭବନ ମଙ୍ଗଳହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ନମୋ ଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଗ ଜଗ ହୋଇ ଧର୍ମ ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଭରଇ କୃପାନିଧି ସଜ୍ଜନ ବୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି
ଜୟ ହୋ।
ବାଟୁଲି ମାରିନେଲେ, ହନୁମାନ ତଲେ ପଡ଼ିଗଲେ। ଭରତ ଯେତେବେଳେ ପାଖକେ ଯାଉଛନ୍ ବେଲକେ ବଜରଙ୍ଗବଲିଙ୍କର ମୁହଁରୁ ଶ୍ରୀରାମ ଶ୍ରୀରାମ ବାହାରୁଛେ, ଶ୍ରୀରାମ ଶ୍ରୀରାମ ବାହାରୁଛେ। ଆଶ୍ଚର୍ଯ୍ୟ ହୋଇଗଲେ ଭରତ। ପାଖକେ ପହଞ୍ଚିଲେ, କହିଲେ, ହେ ମହାତ୍ମା, ତୁମେ କିଏ? ଭଗବାନ ରାମଙ୍କର ନାଁ ତୁମେ କେନ୍ତା ଧରୁଛ? ହନୁମାନ ସେନୁ ଭରତଙ୍କୁ ସବୁ କଥା ଶୁଣାଲେ। ରାମଙ୍କ ଭାଇ ଲକ୍ଷ୍ମଣ ଶକ୍ତିଭେଦରେ ପଡ଼ିଛନ୍, ମୁଇଁ ଔଷଧ ଆନବାର ଲାଗି ଯାଇଥିଲି ଏବଂ କାହାର ଅସ୍ତ୍ରାଘାତରେ ମୁଇଁ ତଲେ ପଡ଼ିଗଲି। ଭରତ କହିଲେ, ମୁଇଁ ସେ ରାମଙ୍କର ଭାଇ ଭରତ ହେଁ। ଉଭୟ ଭାଇ ଏବଂ ଭକ୍ତର ମିଲନ ଘଟିଛେ ସେନ। ଆପଣମାନେ ସମସ୍ତେ ଏଇ ଚରିତ୍ର ଜାଣିଥିବେ, ହନୁମାନ ଏବଂ ଭରତଙ୍କର ମିଲନ ହେଇଛେ। ହନୁମାନ ସେନ ପରୀକ୍ଷା କରବାର ଲାଗି ଯାଇଛନ୍ ଭରତକେ। ଯଦି ସୂର୍ଯ୍ୟ ଉଦୟ ହେଇଯିବେ, ମୁଇଁ ଔଷଧ ନା ଧରିକରି ପହଞ୍ଚିମି, ଲକ୍ଷ୍ମଣ ମାନେ ବଞ୍ଚନ୍। ତେଣୁ ହେ ଭରତ, ମୋର ଶକ୍ତି ନାନ ଉପରକେ ଉଠବାର ଲାଗି, ଉପରକେ ଉଠିଗଲେ ମୁଇଁ ପଲେଇ ଯିମି, କିନ୍ତୁ ଉପରକେ ଉଠବାର ତାକତ ନାନ, ଲକ୍ଷ୍ମଣକେ ବଞ୍ଚେଇ ନା ହୁଏ। ତେଣୁ ଭରତ କହିଲେ, ରାମଙ୍କର ନାଁରେ ମୁଇଁ ବାଟୁଲି ମାରିକରି ତୁମକୁ ଆକାଶ ଯାକ ଛାଡ଼ି ନେମି, ତାରପରେ ତୁମେ ଯାଅ। କିନ୍ତୁ ମୋର ଗୋଟେ କଥା ତୁମେ ଅନୁରୋଧ ରକ୍ଷା କରବ। କାଣା? କାହାରିନ ଏଇ କଥା ନା କହିବ ଯେ ଭରତ ବାଟୁଲି ମାରଲା ଆଉ ମୁଇଁ ଫେରି ଆକାଶେ ଉଡ଼ି କରି ଆଇଲି ବୋଲି। କାଁ କରି ଯଦି କହିନେବ, ଲୋକ ଭାବବେ ଭରତ ଦୁର୍ବଲିଆ ହେଇଗଲାନ, ତାର ବାଟୁଲି ଦିନ ତାକତ ନେନ, ଆଉ ନା ମୋର ବାର କିଏ କହିବେ। ହନୁମାନ କହିଲା, ତୋର କଥା ଛାଡ଼, ତୁଇ କାହାକେ ନା କହିବୁ, ଜୁହାର କରୁଛେଁ। କାଣା? ହନୁମାନକେ ମୁଇଁ ବାଟୁଲି ମାରଲି ଆଉ ଫେରି ସେ ତଲେ ପଡ଼ିଗଲା। କାଣା ହେବା? ଲୋକ ଭାବବେ ହନୁମାନର ତାକତ ନେନ ଯେ ଭରତର ବାଟୁଲି ଗୁଟେ ଦିନ ଉପରୁ ତଲେ ପଡ଼ି ଯାଉଛେ କହିବେ। ତେଣୁ ତୋର ମୋର ଇନ କଥା ହେଲା, ଏ କଥା ଆମେ କିହେ କାହାକେ ନା କହୁ, ଆମର ଇଜ୍ଜତ ବଞ୍ଚାମା। କଥା ତ ଆମେ କେନ୍ତା କରି ଜାଣମା? ଦୁଇ ଲୋକ ଅନ୍ଧାର ରାତି ତ କଥା ହେଲେ, କିଏ କାହାକେ ନା କହୁ କହିଲେ, ସେନ ଦୁଇ ନମ୍ବର ବ୍ୟକ୍ତି ନା ଥାଇ, ଆମେ ଜାଣଲା କେନ୍ତା କରି? ବାପା ଗଣେଶ ଜାଣିଛୁ ତ? ଯଦି ଜାଣିଛୁ, ଭଗବାନ ବିଷ୍ଣୁ ମା ଯୋଗମାୟା ଯେନ୍ କଥା ହେଲେ ଇନ୍ଦ୍ର ନେ ଜାନେ। ଆମର ଭଳିଆ ଲୋକ ଯଦି କଲିଯୁଗେ ଜନ୍ମ ହେଲା, ତ୍ରେତୟା ଯୁଗେ ଭରତ ହନୁମାନର କଥାକେ ଜାନିଛୁ, ଶୁଣିଛୁ, ତାହେଲେ ବିଷ୍ଣୁ ଏବଂ ଅମ୍ବିକାଙ୍କର କଥା ଇନ୍ଦ୍ର ଜାନବେ କି ନି? ତେଣୁ ଆଜି ପୃଥିବୀ ବି ଆନନ୍ଦିତ ହେଇଛେ। ଇନ୍ଦ୍ର ଜାନିକରି ପବନକେ ପଠେଇଦେଲେ ନ କାରାଗାରକେ ଯା, ମଳୟ ପବନ ବହ। କାରଣ ଦେବକୀ ମାତା ଜନ୍ମ କରିବେ ଭଗବାନ ବିଷ୍ଣୁଙ୍କୁ। ଆଉ ଜଣେ ତାକିକରି ଅଛେ ତ୍ରେତୟା ଯୁଗୁ, ସେ ବି ଜାଣିছে ଆଜି କୃଷ୍ଣ ଜନ୍ମ ହେବେ। ଆଶ୍ଚର୍ଯ୍ୟ ଘଟଣା ଘଟଲା। କାଣା? ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର।
ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର।
ବଳ କୃଷ୍ଣଚନ୍ଦ୍ର ଭଗବାନ କି।
ଜୟ।
ସେ ଶୁଭ ସମୟ ଆସିଗଲା, ମା ଦେବକୀଙ୍କର ଗର୍ଭରୁ ଭଗବାନ କୃଷ୍ଣଙ୍କର ଜନ୍ମ ହେଲା। କିନ୍ତୁ ଜନ୍ମ ହେଲା ବେଲେ କାଣା ହେଇଛେ? ବୃଷ୍ଟି କରନ୍ତି ମେଘମାଳ, ନିଦ୍ରାରେ ମୋହିତ ସକଳ। ସବୁଆଡ଼େ ଆବର୍ତ୍ତକ ସାବର୍ତ୍ତକ ଦ୍ରୋଣ ପୁଷ୍କର ମେଘଙ୍କୁ ଇନ୍ଦ୍ର ଆଦେଶ ଦେଇଛନ୍, ଏନ୍ତା ବର୍ଷା କର, ଚାଟି ମକରା ବି ଘରୁ ବାହାରି ନା ପାରୁନ୍। କାରଣ କୃଷ୍ଣଙ୍କୁ ଗୋପପୁର ପଳାବାର ଅଛି। ହେତ୍କି ପାନ୍ ବର୍ଷୁଛେ। ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ଅର୍ଦ୍ଧରାତ୍ରି ସମୟରେ ଆକାଶେ ଉଦୟ ନିଶାକରଟା ସଦେ ମିଶ୍ର ଆଜ୍ଞା। ଭୋଦ ମାସର ଅଷ୍ଟମୀ ଦିନ ଅନ୍ଧାର ପଖେ ଚାରି ମେଘ ବୃଷ୍ଟି କରୁଛନ୍ ଇନ୍ଦ୍ରର ଆଦେଶରେ, ଚନ୍ଦ୍ର ଦିଶବେ ସତ ଲାଗୁଛେ। କିନ୍ତୁ ଭାଗବତରେ ଲେଖିଛନ୍, ଲେଖା ଅଛି ତ, ଜନ୍ମାଷ୍ଟମୀ ଦିନ ପଢୁଛନ୍ ନିଶ୍ଚୟ।
କାଣା ଲେଖା?
ଆକାଶେ ଉଦୟ ନିଶାକର, ଗୋବିନ୍ଦ ଉଦରୁ ବାହାର। କାରଣ ଭଗବାନଙ୍କର ଆବର୍ତ୍ତନର ଇଟା ହିଁ ଲକ୍ଷଣ। ଯେତେବେଳେ ପରମ ବ୍ରହ୍ମ ଧରାବତରଣ କରସନ୍, ସେତେବେଳେ ଉଲ୍ଟା ହେଇଯାଏସି ସବୁ। ସବୁ ଉଲ୍ଟି ଯିବା, ତରଳ କଠିନ ହେଇଯିବା, କଠିନ ତରଳ ହେଇଯିବା, ଜଡ଼ ଚେତନ ହେଇଯିବା, ଚେତନ ଜଡ଼ ହେଇଯିବା, ନିର୍ଜୀବ ଜୀବ ହେଇଯିବା, ଜୀବ ନିର୍ଜୀବ ହେଇଯିବା, ସବୁ ଉଲ୍ଟି ଯିବା। ଯେତେବେଳେ ବ୍ରହ୍ମଙ୍କର ଆରମ୍ଭ ହେଇଯିବା ତାଙ୍କର ଲୀଳା, ସେତେବେଳେ ପୃଥିବୀରେ ସବୁ ଉଲ୍ଟା ଘଟି ଆସି। ସେଥିଲାଗି ଆଜି ଭୋଦ ମାସ ଅନ୍ଧାର ପଖର ଅଷ୍ଟମୀ ଦିନ ପ୍ରବଳ ବର୍ଷାରେ ମେଘମାନେ କରୁଛନ୍, ତଥାପି ବି ଚନ୍ଦ୍ର ଉଦୟ ହେଇଛନ୍। କାରଣ ଚନ୍ଦ୍ର ଗୋଟେ ଆଶୀର୍ବାଦ ପେଇଥିଲେ ତ୍ରେତୟା ଯୁଗ। କାଁ ହେଲା ଯେ ଯେତେବେଳେ ରାମଙ୍କର ଜନ୍ମ ହେଇଥିଲା କେବେ ଚୈତ୍ର ଶୁକ୍ଳପକ୍ଷ ନବମୀ ଦିନର 12 ବଜେ ସନ୍ଧ୍ୟା ଯେତେବେଳେ ହେଇଗଲା, ଚନ୍ଦ୍ର ଉଦୟ ହେଲେ। କାରଣ ଦିନ ବେଲିଆ ତ ସେ ନଥାଇ। ସନ୍ଧ୍ୟା ଯେତେବେଳେ ହେଲା, ଚନ୍ଦ୍ର ଉଦୟ ହେଲେ ଏବଂ ରାମଙ୍କର ପାଖକେ ଆସିକରି ହାତ ଯୋଡ଼ିକରି କହିଲେ, କେଉଁ ଅପରାଧ କରିଥିଲି ରାମ, ନ ଦେଲ ଟିକେ ଦର୍ଶନ, ମୋ ମାନ ନ କଲି ଦର୍ଶନ, ତୁମ୍ଭର ପୁଣ୍ୟ ଜନମ।
ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସୂର୍ଯ୍ୟଙ୍କ ବଂଶରେ ଅବତରି ତୁମ୍ଭେ ଦିବସରେ ଜନ୍ମ ହେଲ। ମୋହର ଭାଗ୍ୟକୁ ଅସ୍ତ ହୋଇଥିଲି, କୃପା ଟିକେ ନ କରିଲ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି
ଜୟ ହୋ।
ରାମଙ୍କର ଜନ୍ମ ହେଲା ପରେ ଦିନ ବେଲିଆ ଯେତେବେଳେ ଜନ୍ମ ହେଲେ, ସନ୍ଧ୍ୟା ହେଲା, ଚନ୍ଦ୍ର ଉଦୟ ହେଲା, ଚନ୍ଦ୍ର ଭଗବାନଙ୍କର ରାମଙ୍କର ପାଖକେ ହେଲା, କହିଲା, ହେ ରାମ, ମୁଇଁ କ୍ୟା ଅପରାଧ କଲି? ତୁମେ ଦିନ ବେଲିଆ ଜନ୍ମ ହେଲ, ସୂର୍ଯ୍ୟଙ୍କ ବଂଶରେ ଜନ୍ମ ହେଲ, ସୂର୍ଯ୍ୟ ଥିଲା ଟାଇମରେ ଜନ୍ମ ହେଲ, ମୁଇଁ ତୁମର ଜନ୍ମ ଦେଖି ନା ପାରିଲି। ଦେଖିବେ, ଦିନ ବେଲିଆ ଚନ୍ଦ୍ର ତ ଉଦୟ ନ ହୋଇ, ଦେଖିବେ କେନ୍ତା କରି? ତେଣୁ ସେ ସମୟରେ ଭଗବାନ ରାମ ଚନ୍ଦ୍ରଙ୍କୁ ଆଶୀର୍ବାଦ ଦେଇଦେଲେ, ହେ ଚନ୍ଦ୍ର, ମୁଇଁ ସୂର୍ଯ୍ୟଙ୍କର ବଂଶରେ ଜନ୍ମ ହେଲେ ବି ମୋର ନାଁ ସାଙ୍ଗେ ତତେ ଯୋଡ଼ିକରି ରଖମି କହିଲେ। ସେଦିନ ଭଗବାନ ରାମଚନ୍ଦ୍ର ହେଇଗଲେ। ସୂର୍ଯ୍ୟଙ୍କର ବଂଶରେ ଜନ୍ମ ହେଲେ, ସୂର୍ଯ୍ୟଙ୍କର ସମୟରେ ଜନ୍ମ ହେଲେ, କିନ୍ତୁ ସୂର୍ଯ୍ୟ ରାମ ନ ହେଇକରି ରାମଚନ୍ଦ୍ର ହେଇଗଲେ। ସେ ଚନ୍ଦ୍ରଙ୍କୁ ଆଶୀର୍ବାଦ ଦେଇଦେଲେ ଏବଂ 2 ନମ୍ବର ଆଶୀର୍ବାଦ ଚନ୍ଦ୍ରଙ୍କୁ ଦେଇଦେଲେ, ହେ ଚନ୍ଦ୍ର, ଏଇ ଜନ୍ମରେ ସମ୍ଭବ ନୁହେଁ, ଯେହେତୁ ଜନ୍ମ ହେଇସାରିଲି, କିନ୍ତୁ ମୋର ଦ୍ୱିତୀୟ ଅବତାର ଯେତେବେଳେ ହେବା, କୃଷ୍ଣ ଜନ୍ମ ହେମି, ସେତେବେଳେ ମୁଇଁ ତୋର ବଂଶରେ ଜନ୍ମ ହେମି ଏବଂ ତୁଇ ମୋତେ ଦର୍ଶନ କରବୁ। ତେଣୁ କୃଷ୍ଣ ସୋମବଂଶରେ ଜନ୍ମ ହେଲେ, ଆତ୍ରେୟ ଗୋତ୍ରରେ। ଅତ୍ରି ଋଷି ମଧ୍ୟ ଚନ୍ଦ୍ରବଂଶୀୟ ଏବଂ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ରାତିର 12 ବଜେ ବି ହେତ୍କି ଅନ୍ଧାରରେ ଚନ୍ଦ୍ର ଭଗବାନଙ୍କର ଜନ୍ମ ଦର୍ଶନ କରୁଛେ, କାରଣ ଭଗବାନଙ୍କର ଆଶୀର୍ବାଦ ପାଇଛେ, ନହେଲେ ସମ୍ଭବ ନୁହେଁ। କିନ୍ତୁ ପ୍ରଶ୍ନ ହେଲା, ଚନ୍ଦ୍ର କେନ୍ତା କରି ଜାଣିଲା ଭଗବାନ ଜନ୍ମ ହେବେ ବୋଲି? ଏ କଥା ନ ଜାଣିବେ କେହି ଥିଲା? ଚନ୍ଦ୍ର ଜାଣିଛନ୍ କି ନା ଜାନି? ଜାଣିଲେ ତ? ପୃଥିବୀ ଜାଣିଲା, ଇନ୍ଦ୍ର ଜାଣିଲା, ପବନ ଜାଣିଲେ, ଚନ୍ଦ୍ର ବି ଜାଣିଲେ, ଚାରି ଜଣ ଜାଣିଲେ। ଆଉ କେତେ ଲୋକ ବାହାରବେ ଯେ ଦେଖ ଗଣୁ ତ।